ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଥିବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଫାଇନାଲି ବହୁତ ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସିଡ଼କୁ ଚେଞ୍ଜ ହେଇଛି। ତ କ'ଣ ପରିବର୍ତ୍ତନ ହୋଇଛି ଓ ଆପଣଙ୍କର କେଉଁ ଦିନ ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ ମିଳିବ, ସେଇ ରିଲେଟେଡ଼୍ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ବହୁତ ଦିନ ହେଲାଣି ପିଲାମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ 2024-25 ସିଜନ୍କୁ ନେଇକି ବହୁତ ଦ୍ୱନ୍ଦ୍ୱରେ ଥିଲେ କି ମ୍ୟାମ୍, ଆମର ସ୍କଲାରସିପ୍ ପେମେଣ୍ଟ କେବେ ମିଳିବ, ତା'ର ଇନଫର୍ମେସନ୍ ଦିଅନ୍ତୁ। ତ ପିଲାମାନେ, ପେମେଣ୍ଟକୁ ନେଇକି ବହୁତ ବଡ଼ ବିଗ୍ ଅପଡ଼େଟ୍ ଆସିଛି ବା ଷ୍ଟାଟସ୍ରେ ବଡ଼ ପରିବର୍ତ୍ତନ ଘଟିଛି। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଡିଟେଲ୍ସରେ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଆସିଲେ ସର୍ବପ୍ରଥମ ଇନଫର୍ମେସନ୍ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଏବଂ ସ୍କଲାରସିପ୍କୁ ନେଇକି ଯାହା ବି ଆପଣଙ୍କର ଛୋଟ ହେଉ କିମ୍ବା ବଡ଼ ହେଉ, ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ନୋଟିଫିକେସନ୍ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ହିଁ ଆପଣମାନଙ୍କୁ ସୂଚନା ଦିଆଯିବ। ତ ସ୍କଲାରସିପ୍କୁ ନେଇକି ଯାହା ପରିବର୍ତ୍ତନ ହୋଇଛି, ମୁଁ ପିଲାଙ୍କର କିଛି ସ୍କ୍ରିନସଟ୍ ନେଇଛି ତାଙ୍କ ଷ୍ଟାଟସ୍ର, ମୁଁ ଆପଣଙ୍କୁ ଏବେ ଶୋ କରାଇବି। ତା ପୂର୍ବରୁ ଯେଉଁ ପିଲାମାନେ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କ ଭଳିଆ ପାଖାପାଖି 1400 ପିଲା ଅଲରେଡ଼ି ଜଏନ୍ ହେଇଗଲେଣି। ତ ଚାଲନ୍ତୁ, ଆମେ ଷ୍ଟାଟସ୍ ଗୁଡ଼ିକ ସବୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏଇଠି କିଛି ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ ମୁଁ ନେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଏଇ ପିଲାଟାର ଦେଖନ୍ତୁ, ପେମେଣ୍ଟ ପ୍ରୋସିଡ୍ ଆଜି ଶୋ କଲା ହେଲା। ପେମେଣ୍ଟ ପ୍ରୋସିଡ୍ ଆଜି ଶୋ କରୁଛି, ବୁଝିଲେ? ତ ଆଜି ହେଉଛି ଆପଣମାନଙ୍କର ଜୁଲାଇ 29 ତାରିଖ ହେଲା। ଜୁଲାଇ 29 ତାରିଖ ଆଜି ତା'ର ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି। କିନ୍ତୁ ଏଠି ଆକ୍ସନ୍ ଟେକେନ୍ ଅନ୍ ଆପଣଙ୍କର ଟାଇମ୍ଟି ଦେଇଛି 3 ଜୁଲାଇ, କିନ୍ତୁ ଆଜି ଆପଣଙ୍କର 29 ଜୁଲାଇରେ ହିଁ ତା'ର ସ୍କଲାରସିପ୍ ଷ୍ଟାଟସ୍ ପରିବର୍ତ୍ତନ ହେଇଛି, କିନ୍ତୁ ଏଠି ଶୋ କରୁଛି 3 ଜୁଲାଇ, ବୁଝିଲେ? ପିଲାଟିର ଏଇଟା ଡାଉଟ୍ ହେଉଛି କି ମ୍ୟାମ୍, ଆମର ତ ଆଜି ଷ୍ଟାଟସ୍ରେ ପରିବର୍ତ୍ତନ ହେଲା, ଆଜି ହେଉଛି 29 ଜୁଲାଇ, ଆକ୍ସନ୍ ଟେକେନ୍ ଅନ୍ ତ 29 ଜୁଲାଇ ହେବା କଥା, କାହିଁକି 3 ଜୁଲାଇ ଶୋ କରୁଛି? ସେ ପିଲାଟିକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ରିପ୍ଲାଏ ଦେବାକୁ ଚାହେଁ କି ଦେଖନ୍ତୁ, ଆପଣଙ୍କର ଏକୁଟିଆ ଏମିତି ଶୋ କରୁନି, ସବୁ ମେଜରିଟି ପିଲାଙ୍କର କାହାର କାହାର 26 ଜୁନ୍ ଶୋ କରୁଛି, ଆଉ କିଛି ପିଲାଙ୍କର 26 ଜୁଲାଇ ଶୋ କରୁଛି। ହେଇପାରେ ଏଥିରେ କିଛି ଟେକ୍ନିକାଲ୍ ଇସ୍ୟୁସ୍ ଥାଇପାରେ, ବଟ୍ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ପୂର୍ବଥର ବି ପିଲାଙ୍କର ଏମିତି ଶୋ କରୁଥିଲା ଆଣ୍ଡ ତାଙ୍କୁ ପେମେଣ୍ଟ ବି ମିଳିଥିଲା। ମାନେ ଯେଉଁଦିନ ଆକ୍ସନ୍ ଟେକେନ୍ ଅନ୍ ଶୋ କରୁଥିଲା, ତାଙ୍କର ସେଇଦିନ ଆକ୍ସନ୍ ହେଇନଥିଲା, ବୁଝିପାରିଲେ? ଏମିତି ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଏଇଟା ମେ ବି କିଛି ଟେକ୍ନିକାଲ୍ ଇସ୍ୟୁଜ୍ ହେଇପାରେ। ଆପଣମାନେ ସେଇ ପ୍ରତି କିଛି ଧ୍ୟାନ ଦିଅନ୍ତୁ ନାହିଁ। ଆପଣଙ୍କର ତ ପେମେଣ୍ଟ ପ୍ରୋସେସ୍ ଶୋ କରୁଛି, ତା ମାନେ ଆପଣମାନଙ୍କୁ ପେମେଣ୍ଟ ମିଳିବ, ବୁଝିପାରିଲେ? ଏଇଟା ଆଉ ଗୋଟେ ପିଲାର ଦେଖେଇଲି, ପେମେଣ୍ଟ ପ୍ରୋସେସ୍ ତାର କ'ଣ 3 ଜୁଲାଇ ଶୋ କରୁଛି ଆକ୍ସନ୍ ଟେକେନ୍ ଅନ୍, କିନ୍ତୁ ପ୍ରକୃତରେ ଆଜି ମାନେ 29 ଜୁଲାଇରେ ହିଁ ତାର ପରିବର୍ତ୍ତନ ହେଇଛି। ସେ ସବୁଦିନ ଚେକ୍ କରେ, କିନ୍ତୁ କେଉଁ ଦିନ ବି ଶୋ କରୁନଥିଲା। ଆଜି ତାର ସକାଳୁ ସକାଳୁ ଚେକ୍ କଲେ ଯେମିତି ତାର କ'ଣ ଶୋ କଲା, 3 ଜୁଲାଇରୁ ଆପଣଙ୍କର ତାଙ୍କର ପେମେଣ୍ଟ ପ୍ରୋସେସ୍ ହେଇକି ରହିଛି। ଏହା ଜାଣିଲେ। ନେକ୍ସଟ ଆଉ ଗୋଟେ ପିଲାର ଆମେ ଦେଖିବା। ଦେଖନ୍ତୁ, ଆଉ ଗୋଟେ ପିଲାର ବି ସେମ୍। ଦେଖନ୍ତୁ, ତାଙ୍କର ପେମେଣ୍ଟ ପ୍ରୋସିଡ୍ କେବେ ଶୋ କଲା? ଆଜି ପେମେଣ୍ଟ ପ୍ରୋସିଡ୍ ଶୋ କଲା, କିନ୍ତୁ ଏଠି ଡେଟ୍ ପଡ଼ିଛି 26 ଜୁନ୍, ବୁଝିଲେ? ମେ ବି କିଛି ଟେକ୍ନିକାଲ୍ ଇସ୍ୟୁଜ୍ ହେଇପାରେ, କିନ୍ତୁ ଯେହେତୁ ଆପଣଙ୍କର ଏଇଟା ଶୋ କରୁଛି, ଆପଣମାନଙ୍କୁ ପେମେଣ୍ଟ ମିଳିବ, ବୁଝିଲେ? ପେମେଣ୍ଟ ମିଳିବ। କେଉଁ ବ୍ୟାଙ୍କ ଆକାଉଣ୍ଟକୁ ମିଳିବ, କେଉଁ ଦିନ ମିଳିବ, ଆପ୍ରୋକ୍ସିମେଟ୍ ଡେଟ୍ ସବୁ ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତେଣୁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପିଲାମାନେ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, କାରଣ ସ୍କଲାରସିପ୍ର ଯାହା ବି ଅପଡ଼େଟ୍ ଆସୁଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ସର୍ବପ୍ରଥମେ ସଠିକ୍ ଇନଫର୍ମେସନ୍ ଦିଆଯାଉଛି। ଓକେ, ତ ଦେଖିଲେ, ଆଜି ହିଁ ଆପଣଙ୍କର ଏଇ ପିଲାଟିର ଷ୍ଟାଟସ୍ଟି ପରିବର୍ତ୍ତନ ହୋଇଛି। ଦେଖନ୍ତୁ, ଆପଣଙ୍କର ମେଜରିଟି ପିଲାଙ୍କର କାହାର ଜୁଲାଇ 3 ଶୋ କରୁଛି, ଆଉ କିଛି କିଛି ପିଲାଙ୍କର ଜୁନ୍ 26 ଶୋ କରୁଛି। ଏଇ ଦୁଇଟା ଡେଟ୍ରେ ମେଜରିଟି ପିଲାଙ୍କର ପେମେଣ୍ଟ ପ୍ରୋସେସ୍ ଶୋ ହେଉଛି, ବୁଝିଲେ? କେଉଁ କେଉଁ କାଟାଗୋରୀ ପିଲାଙ୍କର? ଆପଣଙ୍କର ମୁଖ୍ୟତଃ OBC, SEBC and କିଛି SC category ପିଲାଙ୍କର ଏମିତି ଶୋ କରୁଛି, ବୁଝିପାରିଲେ ଯାହା କହିଲି? ତାପରେ ନେକ୍ସଟ ଆଉ କିଛି ପିଲାଙ୍କର ଆମେ ଦେଖିବା ଷ୍ଟାଟସ୍। ଦେଖନ୍ତୁ, ଆଉ କିଛି ପିଲାଙ୍କର, ବହୁତ ପିଲାଙ୍କର ଷ୍ଟାଟସ୍ ମୁଁ ନେଇଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ହାଇଡ଼୍ ରଖିଛି ପ୍ରାଇଭେସି ଦୃଷ୍ଟି ଅନୁସାରେ। ଦେଖନ୍ତୁ, ଏଇଠି ଆଉ ଗୋଟେ ପିଲାର ବି ସେଇ 3 ଜୁଲାଇ ଶୋ କରୁଛି। ତ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ପେମେଣ୍ଟ ପ୍ରୋସେସ୍ ଶୋ କରୁଛି ମାନେ ଆପଣଙ୍କୁ ପେମେଣ୍ଟ ବହୁତ ଜଲ୍ଦି ମିଳିଯିବ। ଏବେ ଆମେ ଆସିବା ପେମେଣ୍ଟ କେଉଁ ଦିନ ମିଳିବ ହେଲା। ଏବେ ଆମେ ଆସିବା ପେମେଣ୍ଟ କେଉଁ ଦିନ ମିଳିବ। ଦେଖନ୍ତୁ ପିଲାମାନେ, ଆମେମାନେ ଆଶା ରଖିବା ପେମେଣ୍ଟ ପ୍ରୋସେସ୍ ଯେତିକି ମୁଁ ଲକ୍ଷ୍ୟ ରଖିଛି ଆପଣଙ୍କର ଏଇ ସ୍କଲାରସିପ୍ରେ ପେମେଣ୍ଟ ପ୍ରୋସିଡ୍ ହେବାର 24ରୁ 48 ଘଣ୍ଟା ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସେ। କେଉଁ ବ୍ୟାଙ୍କ ଆକାଉଣ୍ଟ?
ଡିବିଟି ପେମେଣ୍ଟ ପ୍ରୋସିଡ଼ ହେବାର 24ରୁ 48 ଘଣ୍ଟା ମଧ୍ୟରେ ଡିବିଟି ବ୍ୟାଙ୍କ ଆକାଉଣ୍ଟ, ଯେଉଁଟାକି ଆମେ କହିପାରିବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ହେଲା, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍, ଯେଉଁଟାକୁ ଓଡ଼ିଆରେ କହିବେ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ସ୍କଲାରସିପ୍ ପେମେଣ୍ଟଟି ପଳେଇବ। ବୁଝିପାରିଲେ? ତ ଆପଣମାନେ ରେଗୁଲାରଲି ଟିକେ ଡିବିଟି ବ୍ୟାଙ୍କ ଆକାଉଣ୍ଟ, ଯଦି ଆପଣଙ୍କର ପେମେଣ୍ଟ ପ୍ରୋସେସ୍ ଶୋ କରୁଥିବ, ରେଗୁଲାରଲି ଆପଣମାନେ ଆପଣଙ୍କର ଡିବିଟି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରୁଥାନ୍ତୁ। ବୁଝିପାରିଲେ? ଡିବିଟି ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲେ କ'ଣ ହେବ ନା ଆପଣମାନେ ଜାଣିପାରିବେ ସେ ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ ପଳେଇଛି ବୋଲି। କାରଣ ପେମେଣ୍ଟ ପ୍ରୋସେସ୍ ଟାଇମ୍ରେ ପାଖାପାଖି 80ରୁ 90% ପିଲାଙ୍କର ପେମେଣ୍ଟ ପଳେଇଯାଏ, ହେଲା। 80ରୁ 90% ପିଲାଙ୍କର ପେମେଣ୍ଟ ପ୍ରୋସେସ୍ ଟାଇମ୍ରେ ହିଁ ତାଙ୍କ ଡିବିଟି ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟଟି କ୍ରେଡ଼ିଟ୍ ହୋଇଯାଏ। ଏଇଠି ଦେଖନ୍ତୁ, ଆଉ ଗୋଟେ ପିଲାର ପେମେଣ୍ଟ ପ୍ରୋସେସ୍ କେବେ ଶୋ କରୁଛି? 26 ଜୁନ୍। ବୁଝିପାରିଲେ? 26 ଜୁନ୍, ମୁଁ ଆପଣଙ୍କୁ ଯେଉଁ କହିଲି, 26 ଜୁନ୍ କିଛି ପିଲାଙ୍କର ପେମେଣ୍ଟ ପ୍ରୋସେସ୍ ଶୋ କରୁଛି ଆଣ୍ଡ କିଛି ପିଲାଙ୍କର ଜୁଲାଇ 3 ଶୋ କରୁଛି। ସେଥିରେ କିଛି ବି ବ୍ୟସ୍ତ ହେବାର ନାହିଁ ପିଲାମାନେ, ବୁଝିପାରିଲେ? କିଛି ବି ବ୍ୟସ୍ତ ହେବାର ନାହିଁ, ଆପଣମାନଙ୍କୁ ନିଶ୍ଚୟ ପେମେଣ୍ଟ ମିଳିବ। ଆଉ ଗୋଟେ ପିଲାର ଆପଣମାନେ ଦେଖିପାରୁଥିବେ, ତାର ମଧ୍ୟ ପେମେଣ୍ଟ ପ୍ରୋସେସ୍ ଦେଖାଉଛି କେତେ? 3 ଜୁଲାଇ, ହେଲା। ଏମିତି ଏଇ ଦୁଇଟା ଡେଟ୍ ହିଁ ମ୍ୟାକ୍ସିମମ୍ ପିଲାଙ୍କର ଜୁଲାଇ 3, ଆଉ କିଛି ପିଲାଙ୍କର ଜୁନ୍ 26। ଏ ଦୁଇଟା ଡେଟ୍ ମ୍ୟାକ୍ସିମମ୍ ପିଲାଙ୍କର ଶୋ କରୁଛି ପେମେଣ୍ଟ ପ୍ରୋସିଡ଼ର। କିନ୍ତୁ ଆଜି ଆପଣଙ୍କର 29 ଜୁଲାଇରେ ପେମେଣ୍ଟ ପ୍ରୋସିଡ଼ ହେଇଛି, କିନ୍ତୁ action taken on different time ଦେଖାଉଛି। ସେଥିରେ କିଛି ବି ଅସୁବିଧା ନାହିଁ। ଏଠି ଦେଖିପାରୁଥିବେ, ପେମେଣ୍ଟ ପ୍ରୋସିଡ଼ କେବେ ଶୋ କରୁଛି ଦେଖନ୍ତୁ, 3 ଜୁଲାଇ। ବୁଝିପାରିଲେ? ଆମେ ମଧ୍ୟ ଏ ସ୍କଲାରସିପ୍ ବିଳମ୍ବକୁ ନେଇକି ଟ୍ୱିଟ୍ ମଧ୍ୟ କରିଥିଲୁ। ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରିଥିଲେ, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯେଉଁ ପିଲାମାନେ ରିଟ୍ୱିଟ୍ କରିଥିଲେ, ସେମାନଙ୍କୁ ବହୁତ ହୃଦୟରୁ ଧନ୍ୟବାଦ। ବୁଝିପାରିଲେ? ଦେଖନ୍ତୁ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଏଇଠି ବି ଗୋଟେ ପିଲାର ପେମେଣ୍ଟ ପ୍ରୋସିଡ଼ କେବେ ଶୋ କରୁଛି ଦେଖିପାରୁଥିବେ, 3 ଜୁଲାଇ ଶୋ କରୁଛି। ବୁଝିପାରିଲେ? ବହୁତ ଏଇ ପିଲାଙ୍କର ପରିବର୍ତ୍ତନ ହେଇଛି, ବହୁତ ପିଲା। ଏଇଠି ଆଉ ଗୋଟେ ପିଲା ଦେଖନ୍ତୁ, post matric scholarship application number ତ ମୁଁ ହାଇଡ୍ ରଖିଦେଇଛି। ଏଇଠି ଦେଖନ୍ତୁ, ଷ୍ଟାଟସ୍ ପେମେଣ୍ଟ ପ୍ରୋସିଡ଼ ଶୋ କରୁଛି। ତ ଆପଣମାନେ ୱେଟ୍ କରନ୍ତୁ, 24ରୁ 48 ଘଣ୍ଟା ମଧ୍ୟରେ ଆଧାର କାର୍ଡ଼ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ରେଗୁଲାରଲି ଚେକ୍ କରିଥାନ୍ତୁ। ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆପଣମାନଙ୍କର ପେମେଣ୍ଟ ଚାଲିଯିବ। ବୁଝିପାରିଲେ? ସବୁ ପିଲାମାନେ ଡିବିଟି ବ୍ୟାଙ୍କ ଆକାଉଣ୍ଟ ବା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍, ଯେଉଁଟାକୁ ଆପଣ କହୁଛନ୍ତି ଆଧାର ଲିଙ୍କ୍ ବ୍ୟାଙ୍କ ଆକାଉଣ୍ଟ, ସେଇଟାକୁ ରେଗୁଲାରଲି ଚେକ୍ କରିଥାନ୍ତୁ। ଆଉ ଦେଖିବା କିଛି ପିଲାଙ୍କର, ଦେଖନ୍ତୁ, ଆଉ କିଛି ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ ଏମିତି ପେମେଣ୍ଟ ପ୍ରୋସିଡ଼ ଶୋ କରୁଛି। ଆଜି ହିଁ ଏଇ ପିଲାଟା ପରିବର୍ତ୍ତନ ହୋଇଛି। ଯେଉଁମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ, ସେହି ପିଲାଙ୍କ ପାଇଁ ଏଇଟା ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ହେଲା। ଦେଖନ୍ତୁ, ଏଇଠି ବି ଗୋଟେ ପିଲାର ଷ୍ଟାଟସ୍ ପେମେଣ୍ଟ ପ୍ରୋସିଡ଼ ଶୋ କରୁଛି। ଆପଣମାନେ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି କ୍ରେଡ଼ିଟ୍ ହେଇଯିବ। ଏଇଠି ବି ଆଉ ଗୋଟେ ପିଲା ଦେଖିପାରୁଥିବେ, ଷ୍ଟାଟସ୍ ପେମେଣ୍ଟ ପ୍ରୋସିଡ଼ ଶୋ କରୁଛି 3 ଜୁଲାଇ। ଯେଉଁ ହିସାବରେ ଆପଣଙ୍କୁ କହିଲି, ଯେଉଁ ପିଲାମାନଙ୍କର ଡାଉଟ୍ ଥିଲା, ମ୍ୟାମ୍, ଏଠି ଗୋଟେ ଡେଟ୍ ଶୋ କରୁଛି, କିନ୍ତୁ ଆମର 29 ଜୁଲାଇରେ, ମାନେ ଆଜି ଆମର ପେମେଣ୍ଟ ପ୍ରୋସିଡ଼ ହେଲା, କିଛି ମାନେ ଏଥିରେ କିଛି ଅସୁବିଧା ହେବ କି? କିଛି ପିଲାମାନେ ଅସୁବିଧା ହେବ ନାହିଁ, ତ ଆମ ବ୍ୟାଙ୍କ ଆକାଉଣ୍ଟକୁ ହିଁ ପଇସା ଯିବ। ତ ପୂର୍ବଥର ଯେଉଁ ପିଲାମାନଙ୍କୁ ପେମେଣ୍ଟ ମିଳିଥିଲା, ତାଙ୍କର ବି ଏଇ ଟାଇପ୍ର ଦୁଇଟି ଡିଫରେଣ୍ଟ ଡେଟ୍ ଶୋ କରୁଥିଲା। ସେଥିରେ ପିଲାମାନେ କିଛି ବି ଇସ୍ୟୁଜ୍ ନାହିଁ, ସମସ୍ତେ ରିଲାକ୍ସ ରୁହ। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ଯେଉଁମାନଙ୍କର ପେମେଣ୍ଟ ପ୍ରୋସେସ୍ ଶୋ କରୁଛି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟଟି ଚାଲିଯିବ। ଓକେ, ଯେଉଁ ହିସାବରେ କହିଲି, ପେମେଣ୍ଟ ପ୍ରୋସିଡ଼ ହେବାର 24ରୁ 48 ଘଣ୍ଟା ମଧ୍ୟରେ ଡିବିଟି ବା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍, ସେଇ ହିସାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ ଚାଲିଯିବ। ଆଉ ଗୋଟେ ପିଲାର ଦେଖିବା। ଦେଖନ୍ତୁ, ଆଉ ଗୋଟେ ପିଲାର ପେମେଣ୍ଟ ପ୍ରୋସିଡ଼ ତାର ଶୋ କରୁଛି 26 ଜୁନ୍। ବୁଝିପାରିଲେ? ବହୁତ ପିଲାଙ୍କର ଏହି ଟାଇପ୍ର ଶୋ କରୁଛି। ବହୁତ ପିଲା ବି ଟେଲିଗ୍ରାମରେ ଆମକୁ ଜଣାଇଥିଲେ। ଏ ଯାଏଁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନଥିବେ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଣ୍ଡ ତା ସହିତ ଯଦି ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସ୍କଲାରସିପ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ପାଇପାରିବେ। ବୁଝିପାରିଲେ ଆପଣମାନେ? ଆପଣଙ୍କର ଆଉ ଯାହା ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇଲେ ମୁଁ ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks everyone, thanks for watching.